Evening, friends, this is Basudev Panda. Welcome to Master of English. ପିଲାମାନେ, ୟା ଆଗରୁ ଆମେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3 ତିନିଟା ଯାକ unit The Portrait of a Lady by Khushwant Singh, Invitation to English 1 +2 second year Arts, Science, Commerce ପିଲାମାନଙ୍କ ପାଇଁ ବହିରୁ ଆମେ ପଢ଼ି ସାରିଛେ। ତ ଆଜି ଦେଖିବା ଲାଷ୍ଟ ୟୁନିଟ୍, ଶେଷ ୟୁନିଟ୍ଟା। ତ ବିଳମ୍ବ କରିବା ନାହିଁ, ଆରମ୍ଭ କରିବା ଶେଷ ୟୁନିଟ୍ର warm up section. Warm up ସେକ୍ସନରେ କ'ଣ ଅଛି ପିଲେ? ୱାର୍ମ ଅପ୍ ସେକ୍ସନରେ ତୁମେ ଯେମିତି ଦେଖିପାରୁଥିବ, you are already acquainted. Acquainted କହିଲେ ଜଡ଼ିତ, ସମ୍ପୃକ୍ତ, ତୁମେ ଜାଣିସାରିଛ, ଏଇ ଅର୍ଥରେ ବ୍ୟବହାର ହୁଏ। You are already acquainted with the first three phase. ପ୍ରଥମ ତିନିଟା ଫେଜ୍ ବିଷୟରେ ଆମେ ଜାଣିସାରିଛେ। ଅଫ୍ the author's relationship, ଲେଖକଙ୍କର ସମ୍ପର୍କ, relationship with his grandmother, ତାଙ୍କ ଗ୍ରାଣ୍ଡ ମାଙ୍କ ସହିତ ସମ୍ପର୍କ। ଇନ୍ the first phase, ପ୍ରଥମ ଫେଜ୍ରେ କ'ଣ ହେଇଛି ପିଲେ? ପ୍ରଥମ ଫେଜ୍ରେ ହେଲା, the grandmother looked after the author in the village. ଜେଜେମା କ'ଣ କରୁଥିଲେ? ଲୁକ୍ଡ ଆଫ୍ଟର କଲେ ଯତ୍ନ ନେବା, ତାଙ୍କ ମାନେ ଅଥରଙ୍କର ଯତ୍ନ ନେଉଥିଲେ। କେଉଁଠି? ଗାଁରେ। And he was physically very close to her. Physically, ଶାରୀରିକ ଭାବେ ତାଙ୍କର ସମ୍ପର୍କ ବହୁତ ନିବିଡ଼ ଥିଲା, ସେ ବହୁତ କ୍ଲୋଜ୍ ଥିଲେ। Then in the second phase, second ଫେଜ୍ରେ କ'ଣ ଥିଲା? He was estranged. Estranged କହିଲେ କ'ଣ ପିଲେ? ଆଇସୋଲେଟେଡ୍, ମାନେ ଟିକେ ଅଲଗା ହେଇଯିବା, ସମ୍ପର୍କ ଟିକେ ଫିକା ପଡ଼ିଯିବା। ଏଷ୍ଟ୍ରେଞ୍ଜ କଲେ ଆଇସୋଲେଟେଡ୍ ଫ୍ରମ୍ ହର୍, ତାଙ୍କଠାରୁ ଟିକେ ଅଲଗା ହେଇଗଲେ। When he went to the city school, ଯେତେବେଳେ ସେ ସିଟି ସ୍କୁଲକୁ ପଢ଼ିବା ପାଇଁ ଗଲେ। ଇନ୍ the third phase, ତୃତୀୟ ପର୍ଯ୍ୟାୟରେ କ'ଣ ହେଇଛି? The common link of friendship between them snapped. Snapped କହିଲେ ଛିଣ୍ଡିଗଲା। ତ ତାଙ୍କ ଭିତରେ ଯେଉଁ କମନ୍ ଲିଙ୍କ ଥିଲା, ଗୋଟେ ରୁମ୍ ସେୟାର କରିକି ରହୁଥିଲେ, ସେଇଟା ବି ଛିଣ୍ଡିଗଲା। ୱେଣ୍ଟ ଟୁ ୟୁନିଭର୍ସିଟି, ସେ ଯେତେବେଳେ ୟୁନିଭର୍ସିଟିକୁ ଗଲେ। ଫାଇନାଲି, ଶେଷରେ, when he went abroad, abroad କହିଲେ ବିଦେଶ, ଫର୍ ଫର୍ଦର ଷ୍ଟଡିଜ୍, ବାକି ପଢ଼ିବା ପାଇଁ ଯେତେବେଳେ ଗଲେ, the last sign of physical contact, ଯେଉଁ ତାଙ୍କ ଭିତରେ ଥିଲା ଶେଷ ସମ୍ପର୍କ, ବିଟୱିନ୍ ଦେମ୍ ୱାଜ୍ ଲଷ୍ଟ, ସେଟା ବି ସରିଗଲା। ଲଷ୍ଟ ହେଇଗଲା ମାନେ ହଜେଇ ଦେଲେ। Read the concluding part of the text. Note how the final curtain falls in the grandmother's life. ତ ଶେଷ ପର୍ଯ୍ୟାୟରେ ତାଙ୍କର ପର୍ଦ୍ଦାଟା କ'ଣ ପଡ଼ିଛି, କେମିତି ହେଇଛି, ସେ ବିଷୟରେ ବର୍ତ୍ତମାନ ଆମେ ପଢ଼ିବା। ଠିକ୍ ଅଛି, ଏଇଟା ଥିଲା ୱାର୍ମ ଅପ୍ ସେକ୍ସନ୍। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ଟେକ୍ସଟ। ଟେକ୍ସଟରେ କ'ଣ ଅଛି ପିଲେ? When I decided to go abroad for further studies, abroad କହିଲେ ବିଦେଶ, ଫର୍ଦର ଷ୍ଟଡିଜ୍ କହିଲେ ଆଗକୁ ପଢ଼ିବା ପାଇଁ। ତ ମୁଁ ଯେତେବେଳେ ନିଷ୍ପତ୍ତି ନେଲି ବିଦେଶକୁ ଯିବା ପାଇଁ, ମୋର ମାନେ ଉଚ୍ଚ ଶିକ୍ଷା ପାଇଁ, I was sure, ମୁଁ ନିଶ୍ଚିତ ଥିଲି, ମାଇ ଗ୍ରାଣ୍ଡ ମଦର, ମୋର ଜେଜେମା, ଉଡ୍ ବି ଅପସେଟ୍। ଅପସେଟ୍ କହିଲେ ଦୁଃଖିତ ହେବ, ତାର ମନ କଷ୍ଟ ହେବ। So I would be away for 5 years. ମୁଁ କେତେ ବର୍ଷ ପାଇଁ? 5 ବର୍ଷ ପାଇଁ ବାହାରକୁ ଯାଉଛି। I would be away, ମୁଁ ଦୂରରେ ରହିବି। କେତେ ବର୍ଷ ପାଇଁ? 5 ବର୍ଷ ପାଇଁ। ଆଣ୍ଡ ଏଟ୍ ହର୍ ଏଜ୍, ତାର ଯେଉଁ ବୟସ ଥିଲା, ସେଇ ବୟସରେ ୱାନ୍ could never tail, କିଏ ବି କିଛି କହିପାରିବନି। ଏନିଥିଙ୍ଗ can happen. ବୁଢ଼ାବୁଢ଼ୀ ମାନେ ବୃଦ୍ଧ ବୟସରେ କୌଣସି ବି ସମୟରେ କିଛି ହେଇପାରେ, କିଏ କିଛି କହିପାରିବନି। But my grandmother could. ଏଠି କବି କହୁଛନ୍ତି, କିନ୍ତୁ ମୋ ଗ୍ରାଣ୍ଡ ମଦର ସେ ଗୋଟେ ଅଲଗା ପ୍ରକାର ଜନ୍ତୁ ଥିଲା। She was not even sentimental. Sentimental କହିଲେ ଇମୋସନାଲ୍ ପିଲେ, ମାନେ ସେ କ'ଣ ଇମୋସନାଲି ବି ହର୍ଟ ନଥିଲା ସେ, ମାନସିକ ଭାବେ ସେ ପୁରା ସୁସ୍ଥ ଥିଲା, କୌଣସି ପରିସ୍ଥିତିରେ ସେ ଭାଙ୍ଗି ଯାଇନଥିଲା। ସି କେମ୍, ଭାବପ୍ରବଣ ହେଇନଥିଲା, ମାନେ ସେଣ୍ଟିମେଣ୍ଟାଲ କହିଲେ ଭାବପ୍ରବଣତା। She came to leave me, ସେ ଆସିଲା ମୋ ସହିତ, ଟୁ ଲିଭ୍ ମି, ମୋତେ ଛାଡ଼ିବା ପାଇଁ, ଟୁ the railway station, କେଉଁଠିକି? Railway station. But did not talk or show any emotion, କିନ୍ତୁ ମୋ ସହିତ କଥା ହେଲା ନାହିଁ, ଅର୍ ଶୋ ଏନି ଇମୋସନ୍, କି କୌଣସି ପ୍ରକାର ଇମୋସନାଲ୍ ବି ସେ ହେଲା ନାହିଁ। Her lips moved in prayer, ତାର ଓଠ ସବୁବେଳେ ପ୍ରାର୍ଥନାରେ ହିଁ ବ୍ୟସ୍ତ ଥିଲା, in prayer. Her mind was lost in prayer, ତାର ମନ ବି ପ୍ରାର୍ଥନାରେ ହିଁ ଲଷ୍ଟ ହେଇକି ଥିଲା, ମାନେ ବୁଡ଼ିକି ରହିଥିଲା। ହର୍ ଫିଙ୍ଗର୍ସ, ତାର ଆଙ୍ଗୁଠି, were busy telling the beads of her rosary, telling the beads of her rosary, ତାର ଜପାମାଳ ଜପି ଜପି ସେ ବ୍ୟସ୍ତ ଥିଲା। ସାଇଲେଣ୍ଟଲି, ଚୁପଚାପ। She kissed my forehead, କ'ଣ କଲା? ମୋର କପାଳ, ଫୋରହେଡ଼୍ କହିଲେ କପାଳ, ସେ ମୋର କପାଳରେ ଗୋଟେ କିସ୍ କରିଥିଲା। ଆମେ ଦେଖିବା, ଜେଜେମା ଜେଜେବାପା ନାତି ନାତୁଣୀକୁ ସ୍ନେହରେ କପାଳରେ ମାନେ ଚୁମ୍ବନ ଦିଅନ୍ତି। ଆଣ୍ଡ when I left, ଯେତେବେଳେ ମୁଁ ଗଲି, I cherished the moist imprint as perhaps the last sign of physical contact between us. Cherished କହିଲେ ସାଇତିକି ରଖିବା, ଅନୁଭବ କରିବା। ହଁ, so cherish the moist imprint, ସେ ଯେଉଁ ଓଦାଳିଆ ଚିହ୍ନ, ମୋର ଜେଜେମାର ଓଠର ସ୍ପର୍ଶ, as perhaps the last sign of physical contact, ମାନେ ଆମ ଦୁଇ ଜଣଙ୍କ ଭିତରେ ଶାରୀରିକ ଯେଉଁ ସ୍ପର୍ଶ ଥିଲା, ମୋ ମା ଜେଜେମାର ଯେଉଁ ସ୍ପର୍ଶ ଥିଲା, ସେ ଓଦାଳିଆ ସ୍ପର୍ଶ, ତାର ଓଠର ସ୍ପର୍ଶକୁ ମୁଁ ମାନେ ଶେଷ ଚିହ୍ନ ଭାବେ ଧରିକିରି ଗଲି। କବିଙ୍କ କହିବା କଥା, ଅଥରଙ୍କ କହିବା କଥା ହେଲା ଯେ ସେ ଆଉ ବଞ୍ଚିବ କି ମରିବ ତ କିଛି ମାନେ ନିର୍ଦ୍ଦିଷ୍ଟ ଭାବେ ଜଣାନଥିଲା, କାରଣ ସେ ବହୁତ ବୃଦ୍ଧ ହୋଇଯାଇଥିଲା। ତେଣୁ ମୁଁ ଭାବୁଥିଲି ଯେ ସେଇଟା ମୋ ପାଇଁ ତା ସହିତ ଶେଷ ଚିହ୍ନ ବୋଲି ମୁଁ ଭାବୁଥିଲି। But that was not so. କିନ୍ତୁ ସେମିତି ହେଲା ନାହିଁ। ଆଫ୍ଟର 5 ଇୟର୍ସ, 5 ବର୍ଷ ପରେ, I came back, ମୁଁ ଫେରିଲି, home and was met by her. And was met by her, ମୁଁ ତାକୁ ଭେଟିଲି। କେଉଁଠି? ଆଟ୍ the station. ସେ ଷ୍ଟେସନକୁ ମୋତେ ପୁଣି ଥରେ ଆଣିବା ପାଇଁ ଆସିଥିଲା। She did not look a day older. ସେ ଗୋଟେ ଦିନ ବି ତାକୁ ଅଧିକା ବୟସ ହେଲା ଭଳିଆ ଲାଗୁନଥିଲା। ସେ ସେଇ ବୟସରେ ସତେକି ଅଟକି ଯାଇଥିଲା। She still had no time for words. Still, ସେ ସମୟରେ ବି, had no time for words, ସେ ମୋ ସହିତ କିଛି କଥା ହେଲା ନାହିଁ। And while she clasped me in her arms, clasp କହିଲେ ହଗ୍ କରିବା ପିଲେ, ମାନେ ଜାବୁଡ଼ିକି ଧରିବା, କୋଳାଗ୍ରତ କରିବା, me in her arms, ଯେତେବେଳେ ସେ ଦୁଇ ହାତରେ ମୋତେ କୁଣ୍ଢେଇଲା, I could hear, hear କହିଲେ ଶୁଣିବା, I could hear, ମୁଁ ଶୁଣିପାରୁଥିଲି, her reciting her prayer. Reciting କହିଲେ ଗୁଣୁଗୁଣୁ କରିବା, ହର୍ ପ୍ରେୟାର, ତାର ପ୍ରାର୍ଥନା ସେ କ'ଣ କରୁଥିଲା? ରିସାଇଟ୍ କରୁଥିଲା। Even on the first day, even on the first day, even ଏପରିକି, on the first day of my arrival, ଯେଉଁ ପ୍ରଥମ ଦିନ ମୁଁ ଯେଉଁ ଆସିଲି, ମୋ ଆରାଇଭାଲ୍ କହିଲେ ପହଞ୍ଚିବା, ହର୍ ହାପିଏଷ୍ଟ ମୋମେଣ୍ଟସ୍, ତାର ସବୁଠାରୁ ଖୁସି ସମୟ, her happiest moment were with her sparrows. ସେଦିନ ବି ମାନେ ନାତି ଆସି ବୋଲି ଅଛି ବୋଲି ସେ ଖୁସି ହେବା କଥା ନା, ସେମିତି କିଛି ନାହିଁ। ତା ପାଇଁ ସେ ଖୁସିର ଟାଇମ୍ ଥିଲା, ସେ ଘର ଚଟିଆମାନଙ୍କ ସହିତ ହିଁ ସେ ଖୁସିରେ ଥିଲା। Whom she fed longer, and ସେଇଦିନ ସେ ଲମ୍ବା ସମୟ ଧରି ସେ ଚଟିଆମାନଙ୍କୁ, ଘର ଚଟିଆମାନଙ୍କୁ ଖୁଆଇଲା। And with frivolous rebuke. Frivolous rebuke, rebuke କହିଲେ ଗାଳି, ଫ୍ରିଭୋଲସ୍ କହିଲେ ମଜାଦାର ଗାଳି, ମାନେ ଗୋଟେ ମଜା ମଜାରେ ଥଟ୍ଟା ତାମସା କଲା ଭଳିଆ ଗାଳି ଦେବାର, ମାନେ ସେଭଳିଆ ଗାଳି ଦେଇ ଦେଇ ସେ ସେମାନଙ୍କୁ ବହୁତ ସମୟ ଧରିକି ଖୁଆଇଲା। ଇନ୍ the evening, ସନ୍ଧ୍ୟାବେଳେ, ସେଦିନ ଯେଉଁଦିନ ଅଥର ଆସିଲେ ସେଦିନ ସନ୍ଧ୍ୟାବେଳେ, a change came over her. ତା ଭିତରେ ଗୋଟେ ପରିବର୍ତ୍ତନ ଆସିଲା। କାହା ଭିତରେ? ଜେଜେମା ଭିତରେ। She did not pray for the first time in life. ମାନେ ଜୀବନରେ ପ୍ରଥମ ଦିନ ସେ ସେଦିନ ବିଲକୁଲ ପ୍ରାର୍ଥନା କଲା ନାହିଁ। ସେ କ'ଣ କଲା ତାହେଲେ? ସି କଲେକ୍ଟେଡ୍, ସଂଗ୍ରହ କଲା, ଏକାଠି କଲା, ଦ ଉମନ୍, ହଁ, sorry, women of the neighbourhood. Neighbourhood କହିଲେ ପଡ଼ୋଶୀ। ପଡ଼ୋଶୀ ସ୍ତ୍ରୀ ଲୋକମାନଙ୍କୁ ସେ ଡାକିଲା। ଗଟ୍ ଆନ୍ ଓଲ୍ଡ ଡ୍ରମ୍, ଗୋଟେ ପୁରୁଣା ଢୋଲ ଆଣିଲା, ଆଣ୍ଡ ଷ୍ଟାର୍ଟେଡ୍ ଟୁ ସିଙ୍ଗ, ଗୀତ ଗାଇବା ଆରମ୍ଭ କଲା। ହଁ, ଯେଉଁ ଲୋକ କହୁଥିଲା "Music had lewd association, it the monopoly of harlots and beggar," ସେ କ'ଣ କଲା? ସେ ବଜେଇକି ଗୀତ ଗାଇବା ଆରମ୍ଭ କଲା। ଫର୍ ସେଭେରାଲ୍ ଆୱାର୍ସ, ଆଉ ବହୁତ ମାନେ ଘଣ୍ଟା ଘଣ୍ଟା ଧରି। ସି ଥମ୍ପଡ ପିଲେ, ଥମ୍ପଡ କହିଲେ ବଜେଇବା, ବାଡ଼େଇବା। Thumped the sagging skin. Sagging skin କହିଲେ ମାନେ ସେ ଯେଉଁ ଫଟା ଢୋଲଟା ଥିଲା, ତାର ଚମଡ଼ା ଧୁଡ଼ଧୁଡ଼ ହେଇଯାଇଥିଲା। ହଁ, ସାଗିଂ ସ୍କିନ୍ କହିଲେ ଧୁଡ଼ଧୁଡ଼ ଚମଡ଼ା। ଅଫ୍ the ଡାଇଲାପିଡେଟେଡ୍, ଡାଇଲାପିଡେଟେଡ୍ କହିଲେ ଜୀର୍ଣ୍ଣ ଶୀର୍ଣ୍ଣ, ଡାଇଲାପିଡେଟେଡ୍ ଡ୍ରମ୍, ସେଇ ଜୀର୍ଣ୍ଣ ଶୀର୍ଣ୍ଣ ପୁରୁଣା ଢୋଲ। ଆଣ୍ଡ ସାଙ୍ଗ, ଗାଇଲା କ'ଣ? Of the home coming, home coming, home coming of କ'ଣ ଦେଖାଯାଉ, of warriors, home coming of warriors. ସତେକି ଯୁଦ୍ଧ ମାନେ ସୈନିକମାନେ ଯୁଦ୍ଧରୁ ଫେରିଲେ ଯେଉଁ ଭଳିଆ ଗୀତ ଗାଆନ୍ତି, ସେଇଭଳିଆ ସେ ଗୀତ ଗାଉଥିଲା। ୱାରିୟର କହିଲେ ଯୋଦ୍ଧା। And we had to persuade. Persuade କହିଲେ ଆମେ ତାଙ୍କୁ ମନେଇବା ପାଇଁ ଚେଷ୍ଟା କଲୁ। ପରସୁଏଡ୍ କହିଲେ ମନେଇବା। We had persuade her to stop, to avoid overstraining. Overstraining, ଅତିରିକ୍ତ ଚାପ। ଅତିରିକ୍ତ ଚାପ ନେ ନା ଲୋ ମା ବୋଲିକି ଆମେ ସମସ୍ତେ ତାକୁ ମନା କଲୁ। That was the first time, that was the first time, ସେଟା ପ୍ରଥମ ଥର କରି, time since I had known her that she did not pray. ପ୍ରଥମ ଦିନ ଯେଉଁଦିନ ସେ ପ୍ରାର୍ଥନା କରିନଥିଲା, ମୁଁ ଯେତେ ଦିନ ହେଲା ତାକୁ ଜାଣିଥିଲି। The next morning, ତା ଆର ଦିନ ସକାଳେ, she was taken ill. Taken ill କହିଲେ ଅସୁସ୍ଥ ହେଇଯିବା ପିଲା। She was taken ill, ସେ ଅସୁସ୍ଥ ହେଇଗଲା। It was a mild fever. Mild fever କହିଲେ ସାଧାରଣ ଜ୍ୱର, ଟିକେ ତାପମାତ୍ରା ବୃଦ୍ଧି ହେବା। ଆଣ୍ଡ the doctor told, ଡାକ୍ତର କହିଲେ, that it would go, ଏହା ଛାଡ଼ିଯିବ। କ'ଣ ହେବ? It would go ମାନେ ଏହା ଛାଡ଼ିଯିବ। But my grandmother thought differently. କିନ୍ତୁ ମୋ ଜେଜେମା ମାନେ ଅଲଗା କିଛି ଭାବୁଥିଲା, thought differently. She told us, ସେ ଆମକୁ କହିଲା, that her end was near. ତା ହର୍ ଏଣ୍ଡ, ଏଣ୍ଡ କହିଲେ ଶେଷ ପିଲା ଆମେ ଜାଣିଛେ, ୱାଜ୍ ନିୟର, ନିୟର କହିଲେ ନିକଟ। ସେ କ'ଣ କହିଲା ଯେ ତାର ମାନେ ଶେଷ ସମୟ ଆସିଗଲା। ସି ସେଡ୍ that, ସେ କହିଲା ଯେ, Since only a few hours, since only a few hours, since ଯେତେବେଳେ, only a few hours କେବଳ କିଛି ଘଣ୍ଟା, before the close of the last chapter, ତା ଜୀବନର ଶେଷ ଅଧ୍ୟାୟର କିଛି ଘଣ୍ଟା ମାତ୍ର ବାକି ଅଛି, of her, she had omitted committed to pray. କ'ଣ? She had committed to pray, yes or no? ତ chapter of her life she had committed to pray. କ'ଣ କଲା? She had committed to pray. ଏଠି ଦେଖ ପିଲେ, ସରି, ଓମିଟେଡ୍ ଅଛି। She had, it is not bad, it is had. She had committed to pray ମାନେ ସେ ନିଷ୍ପତ୍ତି ନେଇଛି ଯେ ସେ ପ୍ରାର୍ଥନା କରିବ। She was not going to waste any more time talking to us. She was not going to waste, waste କହିଲେ ନଷ୍ଟ କରିବା, any more time କୌଣସି ସମୟ ସେ ନଷ୍ଟ କରିବା ପାଇଁ ଚାହୁଁନଥିଲା, talking to us ଆମ ସହିତ କଥା ହେଇକି ସେ ସମୟ ନଷ୍ଟ କରିବା ପାଇଁ ଚାହୁଁନଥିଲା, କାରଣ ତା ଜୀବନର ଆଉ କିଛି ସମୟ ମାତ୍ର ବାକି ଅଛି। We protested, ଆମେ ସମସ୍ତେ ବିରୋଧ କଲୁ। ପ୍ରୋଟେଷ୍ଟ କହିଲେ ବିରୋଧ କରିବା। But she ignored, କିନ୍ତୁ ଆମ କଥାକୁ ସେ ଅଣଦେଖା କଲା, ଆମ କଥାକୁ ଶୁଣିଲା ନାହିଁ, our protest. She lay peacefully, ଲେ କହିଲେ ପଡ଼ି ରହିବା, ପିସଫୁଲି କହିଲେ ଶାନ୍ତିରେ ପଡ଼ି ରହିଲା, ଇନ୍ ବେଡ୍, ବେଡ଼୍ରେ ପଡ଼ି ରହିଲା, praying and telling her beads, ପ୍ରାର୍ଥନା କରିକିରି ତାର ଜପାମାଳା ଧରିକି ସେ ଶୋଇପଡ଼ିଲା। Even before we could suspect, before କହିଲେ ପୂର୍ବରୁ, ଇଭେନ୍ ଏପରିକି, we could suspect ଆମେ ସନ୍ଦେହ କରିବା ପୂର୍ବରୁ, ସସ୍ପେକ୍ଟ କହିଲେ ସନ୍ଦେହ କରିବା, ହର୍ ଲିପ୍ସ ଷ୍ଟପ୍ଡ, ତାର ଓଠ ବନ୍ଦ ହେଇଗଲା। ସେ ଯେଉଁ ପ୍ରେୟର କରୁଥିଲା ତାର ଓଠ ବନ୍ଦ ହେଇଗଲା। Her lips stopped moving and the rosary fell from her lifeless finger. କ'ଣ ହେଲା? The rosary fell from her lifeless finger. ତାର ମାନେ ମୃତ ଶରୀରରୁ ସେ ଯେଉଁ ଜପାମାଳଟା ସେ ଧରିଥିଲା, ସେଇଟା ପଡ଼ିଗଲା। ଏ ପିସଫୁଲ୍ ପେଲର, ପିସଫୁଲ୍ କହିଲେ ଶାନ୍ତ, ପେଲର କହିଲେ ମାନେ ଉଜ୍ଜଳତା, ପିସଫୁଲ୍ ପେଲର ଫିକାପଣ, ସ୍ପ୍ରେଡ୍ ଅନ୍ ହର୍ ଫେସ୍, ତା ମୁହଁରେ ଗୋଟେ ଶାନ୍ତପୂର୍ଣ୍ଣ ଫିକାପଣ ଦେଖାଗଲା, her face, and we knew that she was dead. ଏବଂ ଆମେ ଜାଣିଲୁ ଯେ ସେ ଆଉ ଜୀବନ୍ତ ନାହିଁ, ସେ ମୃତ୍ୟୁ ହେଇଗଲେ। ଶେଷ ପାରାଗ୍ରାଫ ଦେଖିବା ପିଲେ। ଶେଷ ପାରାଗ୍ରାଫରେ କ'ଣ ଅଛି? ଶେଷ paragraph, we lifted her up. କ'ଣ ଅଛି? We lifted her off the bed. ଯେମିତି ମଲା ଲୋକକୁ ବେଡ୍ ଉପରୁ ତଳକୁ କରିଦିଆଯାଏ। We lifted her up. Lift up କହିଲେ ମାନେ କୌଣସି ଜିନିଷରୁ ଉଠେଇକି ତଳେ ରଖିବା। Lift up as is customary. Customary କହିଲେ ପ୍ରଥା ସ୍ୱରୂପ, ଆମର ପ୍ରଥା। Laid her on the ground. Laid କହିଲେ ଶୁଆଇଦେବା, ମାନେ ତଳେ ପକାଇଦେବା। Laid her on the ground, ଗ୍ରାଉଣ୍ଡରେ ଆମେ ପକାଇଦେଲୁ ତାକୁ। ଆଣ୍ଡ କଭର୍ଡ ହର୍, ଏବଂ ତା ଉପରେ ଘୋଡ଼େଇ ଦେଲୁ। କ'ଣ? ୱିଥ୍ ଏ ରେଡ୍ ଶ୍ରାଉଡ଼, ଗୋଟେ ଲାଲ କପଡ଼ା ତା ଉପରେ ଘୋଡ଼େଇ ଦେଲୁ। ଆଫ୍ଟର ଏ ଫ୍ୟୁ ଆୱାର୍ସ, କିଛି ଘଣ୍ଟାର, ମର୍ଣ୍ଣିଂ, ମର୍ଣ୍ଣିଂ କହିଲେ ଶୋକ, ମାନେ କାନ୍ଦିବା, ମାନେ କନ୍ଦା ବୋବାଳି, କାନ୍ଦ ବୋବାଳି ସରିଲା। We left her alone, ତାକୁ ଆମେ ଏକଲା ଛାଡ଼ିଦେଲୁ, to make arrangement for her funeral. କାରଣ ଫ୍ୟୁନେରାଲ୍ କହିଲେ ଶବଯାତ୍ରା। ତାର ଶବଯାତ୍ରା ପାଇଁ ଆମକୁ ବ୍ୟବସ୍ଥା କରିବାର ଥିଲା। ତ ତା ଶବକୁ ଆମେ ଏକଲା ଛାଡ଼ି ଦେଇକି ଆମେ ପଳାଇ ଆସିଲୁ। ଇନ୍ the evening, ସନ୍ଧ୍ୟାରେ, we went to her room with a crude stretcher. We went to her room, ଆମେ ତାର କୋଠରୀକୁ ଗଲୁ, with a crude stretcher. Crude stretcher କହିଲେ କ'ଣ ପିଲେ? କୋକେଇ, ବାଉଁଶ କଞ୍ଚା ବାଉଁଶ ଦୁଇ ଖଣ୍ଡ ଉପରେ ଆଉ ଚାରି ଖଣ୍ଡ କାଠି, ଯେଉଁ ଛଅ ଖଣ୍ଡ କାଠରେ କୋକେଇ ତିଆରି ହୁଏ। କ୍ରୁଡ୍ ଷ୍ଟ୍ରେଚର୍ କହିଲେ କଞ୍ଚା ବାଉଁଶର କୋକେଇ। To take her to be cremated. To take her, ତାକୁ ନେବା ପାଇଁ, ଟୁ ବି କ୍ରିମେଟେଡ୍, କ୍ରିମେଟେଡ୍ କହିଲେ ମାନେ ଜୁଇରେ ଜଳାଇବା ପାଇଁ, ତାକୁ ପୋତି ଦେବା ପାଇଁ, ତୁମେ ଯାହା କହିପାର। କ୍ରିମେଟେଡ୍ ମାନେ ଶ୍ମଶାନରେ ତାକୁ ଦାହ ସଂସ୍କାର କରିବା ପାଇଁ। The sun was setting, ସୂର୍ଯ୍ୟାସ୍ତର ସମୟ, and had lit her room and veranda with blaze of golden light. Lit her room, lit କହିଲେ ଆଲୋକିତ, ହର୍ ରୁମ୍, ତାର ରୁମ୍ଟା ଆଲୋକିତ ହେଉଥିଲା, ବାରାଣ୍ଡା ବି ଆଲୋକିତ ହେଉଥିଲା, ୱିଥ୍ ବ୍ଲେଜ୍, ବ୍ଲେଜ୍ କହିଲେ ଜ୍ୟୋତି, ଯେଉଁ ସୂର୍ଯ୍ୟ କିରଣ, ସନ୍ଧ୍ୟାବେଳ ଯେଉଁ ସୂର୍ଯ୍ୟ କିରଣ ପଡ଼ୁଥିଲା, ଗୋଲ୍ଡେନ୍ ଲାଇଟ୍ ପଡ଼ୁଥିଲା, ସେ ଗୋଲ୍ଡେନ୍ ଲାଇଟ୍ରେ ତା ରୁମ୍ଟା କ'ଣ ହେଇଥିଲା? ପୁରା ଉଜ୍ଜଳ ଦେଖାଯାଉଥିଲା। We stopped, ଆମେ ଅଟକି ଗଲୁ। କେଉଁଠି? ହାଫ୍ we, ଅଧା ରାସ୍ତାରେ, in the courtyard, courtyard ଅଗଣାର ଅଧା ରାସ୍ତାରେ ଆମେ, ବାରାଣ୍ଡାର ଅଧା ରାସ୍ତାରେ ଆମେ ଅଟକି ଗଲୁ। କ'ଣ ପାଇଁ? Because all over the veranda, ବାରାଣ୍ଡା ଚାରିଆଡ଼େ, ଆଣ୍ଡ ଇନ୍ ହର୍ ରୁମ୍, ଏବଂ ତାର ରୁମ୍ରେ, right up to where she lay, ଠିକ୍, ରାଇଟ୍ ଅପ୍ କହିଲେ ଠିକ୍, right up to where she lay, ସେ ଯେଉଁଠି ପଡ଼ି ରହିଥିଲା, ଡେଡ୍ ଆଣ୍ଡ ଷ୍ଟିଫ୍। ଷ୍ଟିଫ୍ କହିଲେ ମୃତ ହେଲା ପରେ ଶବଟା ଟାଣ ହେଇଯାଏ, ବଡ଼ିଟା ଟାଣ ହେଇଯାଏ। ଷ୍ଟିଫ୍ କହିଲେ ମାନେ ଶକ୍ତ। Wrapped in the red shroud, wrapped କହିଲେ କଭର ପିଲେ, ଇନ୍ the red shroud, ଲାଲ କପଡ଼ାରେ ସେ ଗୁଡ଼େଇ ହେଇକି ତା ବଡ଼ିଟା ଶକ୍ତ ହେଇକି ପଡ଼ି ରହିଥିଲା। କ'ଣ ଦେଖିଲୁ ଆମେ? ଥାଉଜେଣ୍ଡ ଅଫ୍ ସ୍ପାରୋଜ୍, ହଜାର ହଜାର ଘରଚଟିଆ। Thousand of sparrows sat scattered. Scattered କହିଲେ ଇତସ୍ତତ ହେଇକିରି ଇଆଡ଼େ ସିଆଡ଼େ, ମାନେ ଅନ୍ the floor, ଚଟ୍ଟାଣର ଚାରିଆଡ଼େ ହଜାର ହଜାର ଘରଚଟିଆ ମାନେ ଇତସ୍ତତ ଭାବରେ ରହିଥିଲେ। And there was no chirruping, କୌଣସି ପକ୍ଷୀ, ଗୋଟେ ବି ପକ୍ଷୀ କୌଣସି ଚିଁ ଚାଁ ଶବ୍ଦ କରୁନଥିଲେ। There was no chirruping, they were dumb silent. We felt sorry for the birds. We felt sorry, ଆମକୁ ସେତେବେଳେ ଦୁଃଖ ଲାଗିଲା, ଫର୍ the birds, ପକ୍ଷୀମାନଙ୍କ ପାଇଁ। ଆଣ୍ଡ my ମଦର, ମୋ ମା କ'ଣ କଲେ? Fetched, fetch means go and get, ଯାଇକି ଆଣିବା, ସମ୍ ବ୍ରେଡ୍ ଫର୍ ଦେମ୍, ସେମାନଙ୍କ ପାଇଁ କିଛି ରୁଟି ଆଣିଲେ। Some bread for them. She broke it. Broke it କହିଲେ ବ୍ରେଡ୍, ସେ ବ୍ରେଡ୍ ଯେଉଁ ଆଣିଲେ, ଇଣ୍ଟୁ ଲିଟିଲ୍ କ୍ରମ୍ସ, ଛୋଟ ଛୋଟ ଟୁକୁଡ଼ା। କ୍ରମ୍ କହିଲେ ଟୁକୁଡ଼ା, ଖଣ୍ଡ। ହଁ, ଇଣ୍ଟୁ ଲିଟିଲ୍ କ୍ରମ୍ସ, ସେ ବ୍ରେଡ଼କୁ କ'ଣ କଲେ? ସେ ଛୋଟ ଛୋଟ ଟୁକୁଡ଼ାରେ, ମାନେ ଘର ଚଟିଆ ତ ବଡ଼ ପିସ୍ ଖାଇପାରିବନି ନା, ଛୋଟ ଛୋଟ ଟୁକୁଡ଼ା କରିକି ଦେଲେ। The way my grandmother used to, ମୋ ଜେଜେମା ନିୟମିତ ଭାବରେ ଯେମିତି କରୁଥିଲେ, ମୋ ମା ତ ଦେଖିଥିଲେ, ସେଭଳି କରିକି, and threw it to them, ଏବଂ ସେ ଚଟିଆ ଆଡ଼କୁ ସେ ଫିଙ୍ଗିଦେଲେ। ଦ ସ୍ପାରୋ, ଘର ଚଟିଆ ମାନେ, took no notice of the bread, ସେ ନୋଟିସ୍ ହିଁ କଲେ ନାହିଁ, ମାନେ ବିଲକୁଲ ଅଣଦେଖା କଲେ, ସତେ କି କିଏ କିଛି ପକେଇ ନାହିଁ। ସେମାନେ ସେ ବ୍ରେଡ଼୍ ପ୍ରତି କୌଣସି ଧ୍ୟାନ, ମାନେ ତାଙ୍କର ଧ୍ୟାନ ଆକର୍ଷଣ ହେଲା ନାହିଁ। When we carried, ଯେତେବେଳେ ଆମେ ବୋହି ନେଲୁ, ମାଇ ଗ୍ରାଣ୍ଡ ମଦର୍ସ କର୍ପସ, କର୍ପସ କହିଲେ ଡେଡ୍ ବଡି, ଶବ, ଅଫ୍, କ୍ୟାରିଡ୍ ଅଫ୍ କହିଲେ ବୋହି ନେବା, ଗ୍ରାଣ୍ଡ ମଦର୍ସ କର୍ପସ, ମୋ ଜେଜେମାଙ୍କର ଶବ। They flew away quietly. ସେ କ'ଣ ହେଲା? ଫ୍ଲିଉ ଅୱେ, ଉଡ଼ିଗଲେ। ଫ୍ଲିଉ ଅୱେ କହିଲେ ଉଡ଼ିଗଲେ, କ୍ୱାଇଟଲି କହିଲେ ନୀରବରେ। They flew away quietly. Next morning, ତା ପରଦିନ ସକାଳେ, ନେକ୍ସଟ ମର୍ଣ୍ଣିଂ ଦ ସ୍ୱିପର, ଝାଡ଼ୁଦାର ଆସିକିରି, swept the bread crumbs, swept କହିଲେ ଝାଡ଼ୁ ମାରିବା, ବ୍ରେଡ୍ କ୍ରମ୍ସ, ସେ ରୁଟି ଟୁକୁଡ଼ା ଗୁଡ଼ାକ, ଇଣ୍ଟୁ ଦ ଡଷ୍ଟବିନ୍, ସେ ମଇଳା କୁଣ୍ଡକୁ କ'ଣ କଲା? ସେ ସବୁ ଝାଡ଼ୁ ମାରିକି ନେଇଗଲା। ପିଲେ, ଏଠି ଗୋଟେ କଥା କହିବି, ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିଦେବା, ସେୟାର କରିଦେବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା। ହଁ, thank you. Stay tuned with Master English.